ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଜୟ ମା ସମଲେଇ, ଜୟ ମା ସାଇ ପଲେନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆମେମାନେ ବି ସମସ୍ତେ ଭଲ ଅଛୁଁ। ତ ଏବେ ଟାଇମ୍ ହେଇଗଲାନ 10। ଆଉ ବାବୁ, ନିନି, ମହାରାଜ ସମସ୍ତେ ଖାଇସାରିଲେନ ଆଉ ମୁଇଁ କିନି ଏବେ ଖାଇ ବସିଛେଁ। ଆଉ ଏଇଟା କିନି ବାସି ଭାତ ଖାଉଛେଁ ଫ୍ରେଣ୍ଡସ୍। ରାତିର ବାସି ଭାତ କିନି ଥିଲା, ତ ତାକେ କିନି ଭୃସଙ୍ଗ ପତ୍ର ଆଉ ଫୁଟଣ ଆଉ ଶୁଖା ମିର୍ଚା କରି ପରଝା ହେଇଛେ ଆଉ ଆଲୁ କିନି ସିଝେଇ ଦେଇଥିଲି, ମୁଇଁ ଚଟକି କରି ଖାଉଛେଁ। ଆଉ ଯେନ୍ ଗରମ ହଉଛେ କିନି, ତ ଭଲ୍ ଲାଗୁଛେ ଭାତ ଖାଇବାର୍ ଲାଗି, କାଣାକି ବାସି ଭାତ। ଆଉ ଏନ୍ତା ଜିନିଷ୍ ମାନେ କିନି ମୁଇଁ ବହୁତ ଦିନ ନି ଖାଉଥି, ଆଜ୍ ପହେଲା କରି ଖାଉଛେଁ। ବହୁତ ଦିନ ବେଲେ କିନି ହେଇଗଲାନ, ହଁ, 2-3 ବର୍ଷ ହେଲାନ ମୁଇଁ ବାସି ଭାତ ନି ଖାଉଥାଇ। ଆଉ ମେନ୍ କଥା କିନି ମୋର୍ ଦିହେଁ ଟିକେ ଥଣ୍ଡା ରହିଛି କିନି, ବାସି ଭାତ କିନି ମୋର୍ ଦିହେଁ ନି ଯାଏ। ତ ଆଜି କିନି ଖାଇଦେମି ବଇଲି ଆଉ ଭଲ୍ ବି ଲାଗୁଛି କିନି, ତ ହେଥିର୍ଲାଗି ଖାଇଦଉଛେଁ। ଆଉ ଏବେ ଟାଇମ୍ ହେଲାନ ଫ୍ରେଣ୍ଡସ୍ 1:30 ବାଜିଲାନ। ଆଉ ଏବେ ମୁଇଁ ରାନ୍ଧୁଛେଁ ଶାଗ। ଆଉ ପ୍ରାୟ କିନି ଆମର ଘରେ କିନି ମୋର୍ ଶାଶୁ ମା ଆଉ କିନି ବଡ଼ଭାଗି ଲୋକମାନେ କିନି ନ ବେଲେ କିନି ଆମ ସମ୍ପର୍କୀୟ ଜଣକର୍ କିନି କାର୍ଯ୍ୟ ଘର ଅଛି, ତ ସେମାନେ ଯାଇଛନ୍। ଆଉ ମୁଇଁ ନି ଯାଏ ବଇଲି ଫ୍ରେଣ୍ଡସ୍। ମୁଇଁ ବି ନି ଯାଇ କି ମୋର୍ ଦେରେନ୍ ବି ନି ଯାଇ, ଦୁଇ ଜଣ ଘରେ ଅଛୁଁ। ଆଉ ଇଟା ରାନ୍ଧୁଛେଁ ବାରିର ଶାଗ। ବେଲେ କିନି ଇଟା ଗୋଟେ ଦେରେନ୍କେ ଦିଆ ହେଇଥିଲା ତାକେ ରାନ୍ଧବାର୍ ଲାଗି, ଆଉ ସେ ବି ଗଲା କାର୍ଯ୍ୟ ଘର। ବେଲେ କିନି ମୁଇଁ ଭାବଲି ଯାହା ବେକାର ହେଇଯିବା ଶାଗ, ରାନ୍ଧିକରି ଖାଇଦେମା ବୋଲିକରି। ଆଉ ଏବେ କିନି ଶାଗକେ ମୁଇଁ କାଟୁଛେଁ। ଆଉ ତା ସାଙ୍ଗେ କିନି ଆଉ ଜଣେ ବି ଆସିଛନ୍ ଆମର୍ ଘରକେ, ଆଉ ସେ ହଉଛନ୍ ମୋର୍ ଭେୟା ବେଲେ କିନି ନନ୍ଦର ହଜବେଣ୍ଡ। ଆଉ ସେ କିନି କୌଣସି କାର୍ଯ୍ୟ ଘର ହେଲା କି ବିହା ଘର ହେଲା କିନି ଏନ୍ତା ଲଟର ପଟର ଖାନା କିନି ନି ଖାନ୍, ମାନେ ଚିଆଁ ଠୁଟାଟା ନି ଖାନ୍ ତ ଯେନ୍ଟା ଘରେ ରନ୍ଧା ହେଲେ କିନି ସେଟା ଖାଏସନ୍। ତ ରାନ୍ଧିଦେଲେ ସେ ବି ଖାଏବା। ଆଉ ମତେ କହିଥିଲା, ଦିଦି, ମୋର୍ ଲାଗି ଭାତ ମୁଠେ ରଖିଦେଇଥିବ ବୋଲିକିରି। ତ ଠିକ୍ ହେବା, ଗରମ ଗରମ କିନି ରାନ୍ଧମା ଆଉ ଖାଏମା। ଆଉ ଗରମ ଗରମ ଶାଗ୍ ଖାଇଲେ କିନି ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ଇଆଡ଼େ କିନି ମୁଇଁ ଦେଖୁନ୍ ନିଆଁ ବି ଜାଲି ଦେଇଛେଁ, ଧଙ୍ଗ ଧଙ୍ଗ ଜଲି ଯାଉଛେ। ଶୁଖା କାଟେ କିନି ମସ୍ତ ଜଲୁଛେ। ଚୁଲିର ରନ୍ଧା ଗୋଟେ ଅଲଗା ଲାଗ୍ସି ନା। ଆଉ ଏଇଟା ଦେଖୁନ୍ ଆମର୍ କେଶବତୀ କନ୍ୟାକେ। କେଶବତୀ କନ୍ୟା ବେଲେ କିନି ଏଇଟା ଗୋଟେ ମୋର୍ ଦେରେନେ। ଆମେ ଟୋଟାଲ୍ କିନି ଗୋଟେ ଦୁଆରେ ପାଞ୍ଚ ଜଣ ରହେସୁଁ, ଆଉ ଦେରେନ୍ ଜେଠେନ୍ କିନି ପାଞ୍ଚ ଜଣ ରହେସୁଁ। ସମସ୍ତଙ୍କର୍ନୁ କିନି ମୁଇଁ ବଡ଼େ। ଆଉ ଇଟା କିନି ତମେ ରାପି ହଉଥିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ତମେ ନି ବି ଜାଣିଥିବା ମୁଇଁ ଭିଡ଼ିଓ ବନଉଛେଁ ଯେ ଏନ୍ତା ଏ, ମାନେ ବେକ୍ ସାଇଡ଼୍ରୁ ଭିଡ଼ିଓ କରିଛେଁ ବନୁ ତ। ଆଉ ଏବେ ଯିମା ଖେତ୍କେ। ଆଉ ମହାରାଜ କିନି ପଲେଇ ଗଲେନ ଆଗରୁ, ଆଉ ମତେ କହିଲେ ମନ୍ଦିର ତକ୍ ଆସ ଆଉ ମୁଇଁ ବାଇକ୍ରେ ନେଇଯିମି ବୋଲିକିରି। ତ ମୁଇଁ ଭାବିଲି ପାଖରଟା ତ ଖେତ୍, ଚାଲି ଚାଲିକିରି ପଲେଇ ଯିମା ବୋଲିକିରି। ଆଉ ନିନି ଆଉ ମୁଇଁ ଚାଲି ଚାଲି ଯାଉଛୁଁ, ଆଉ କିନି ପଛେ ପଛେ ବାବୁ ଆସୁଛେ ଭିଡ଼ିଓ କରି କରି। ତ ବାବୁକେ କହିଲେ ଭିଡ଼ିଓ ଟିକେ ବନା ବେଟା, ଆଉ ଭଲ୍ ଲାଗ୍ସି ନା। ଇ ସାଇଡ଼୍ ସାଇଡ଼୍ ଦେଖୁନ୍, ପୁରା କେତେ ସୁନ୍ଦର କିନି ଖଜୁର ଗଛ କିନି ପୁରା ଲାଗିଛେ। ଆଉ ଏନ୍ତା ଗାଁ ଗହଳିର କିନି ଖେତ୍ ଖଲା ଯିବାର୍ ଲାଗି ମତେ ତ ବେଶୀ ଭଲ୍ ଲାଗ୍ସି, ଯେନ୍ଟା କିନି ଆମେ ଟାଉନ୍ ଜାଗାରେ ନି ପାଉଁ। ଆଉ ଆଜିର ପରିବେଶ ଏତେ ଭଲ୍ ଲାଗୁଛେ ନି କହୁନ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍, ବୁଝିଲେ କିନି। ଆଉ ପବନ ବି ମାରୁଛେ, ବାଦଲିଆ ପାଗ କରିଛେ, ତ ଏତେ ଆରାମ ଲାଗୁଛେ ଯେ ନି କହୁନ। ଆଉ ଏନ୍ତା ପାଗ କଲେ କିନି ବୁଲବାର୍ ଲାଗି ବି ବଢ଼ିଆ ଲାଗ୍ସି ଖେତ୍ ଖଲା। ଆଉ ବହୁତ ଦିନ ନି ଆସିଥି ମୁଇଁ ଖେତ୍କେ। ବେଲେ କିନି ଆମର୍ ଦୁଇଟା ଜାଗାରେ ଖେତ୍ ଅଛି, ତ ଇ ସାଇଡ଼୍ର ଖେତ୍କେ କିନି ମୁଇଁ ନି ଆସିଥି। ଆଉ ଯେତେବେଲେ ବି ମୁଇଁ ଯାଏ କିନି ବାଇକ୍ରେ ହେନ୍ତା ମହାରାଜ ସାଙ୍ଗେ ସଡ଼ନ୍ କ୍ରସ୍ କରିଦିଏ, ବେଲେ କିନି ଏନ୍ତା ଚାଲି ଚାଲିକିରି ବୁଲା କିନ୍ଦ୍ରା ନି କରୁଥାଇ। ତ ଆଜି କାମ୍ ଅଛେ ଖେତ୍ରେ, ମହାରାଜ ତ ଗଲେନ ଆଗରୁ। ବେଲେ ମୁଇଁ ଭାବିଲି ଆମେ ଯାଉଁ ଟିକେ ବୁଲି ଆସ୍ମା ଖେତ୍ ଆଡ଼ୁ। ତ ଏଇଟା ଆମେ ପାଖାପାଖି କିନି ପହଞ୍ଚି ଗଲୁନ ଖେତ୍କେ। ଆଉ ବହୁତ ଇଚ୍ଛା ଥିଲା ଫ୍ରେଣ୍ଡସ୍, ଏନେ କିନି ଏନ୍ତା ପାଗରେ କିନି ଗୋଟେ ଦୁଇଟା ସର୍ଟ ଭିଡ଼ିଓ ଦେବାର୍ ଲାଗି, ବାକି ଗାଁର ମାନେ କାଣା କି ଗାଁର ଲୋକ୍ ବାକ୍ ଯଦି କିନି ଜାନା ଆନା କରବେ ବୋଇଲେ ଟିକେ ଲୋକେ ବି ଲାଜ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ସର୍ଟ ଭିଡ଼ିଓ ଦେଇ ନି ପାରି। ତ ଫ୍ରେଣ୍ଡସ୍, ଯେନ୍ମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗଲା, ପହିଲା ଲାଇକ୍ ଟିକେ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲୁନ୍ ଫ୍ରେଣ୍ଡସ୍। ଯେନ୍ମାନେ ଆଗରୁ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇକରି ଅଛନ୍, ମୋର୍ ଫ୍ୟାମିଲି ମେମ୍ବର ହେଇକରି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକରି ଆସିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ମାନେ ସବସ୍କ୍ରାଇବ୍ ନି କରବାର୍ ତେଲେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲୁନ୍।
तुझे भुला दिया ओ, तुझे भुला दिया ओ, तुझे भुला दिया ओ, फिर क्यों तेरी
ତ ଦେଖୁନ୍, କେତେ ଜୋରରେ ପବନ ମାରୁଛେ ଆଉ ପୁରା ମସ୍ତ ଲାଗୁଛେ ଫ୍ରେଣ୍ଡସ୍। ଆପଣମାନେ କିନି ଦେଖିକରି ବି ଜାଣୁଥିବେ ପବନ କେତେ ଜୋରରେ ବହୁଛେ। ଆଉ ଏଇଟା ମହାରାଜ ସାଙ୍ଗେ ଆମେ କଥାବାର୍ତ୍ତା ହଉଥିଲୁ ବେଲେ କିନି ଯେନ୍ ଜାଗାରେ କାମ କରାହଉଥିଲା, ସେ କାମ କିନି ସରିଗଲାନ ଆଉ ଗୋଟେ ଜାଗାକେ ବେଲେ ଆଗ୍କେ ଯିବାର ଅଛି। ତ ହେଟା ମୁଇଁ ପଚରଉଥିଲି ଆଉ କେନ କାମ ଅଛି ବୋଲିକିରି। ତ ମହାରାଜ କିନି ହେଟା ମତେ ହାତ ଦେଖିକିରି କହୁଥିଲେ ଯେ ସେ ଜାଗାରେ କାମ ଅଛି ବୋଲିକିରି। ତ ମହାରାଜ ଚାଲ ଯିମା ବାଇକ୍ରେ ବୋଲୁଥିଲେ। ମୁଇଁ କହିଲି କି ନାଇଁ, ମୁଇଁ ବାଇକ୍ରେ ନେଇ ଯାଏ, ତମେ ଆଗରୁ ପଲେଇ ଯାଅ, ଆମେ ଚାଲି ଚାଲିକରି ଯିମା। ଆଉ ଚାଲି ଚାଲି ଗଲେ କିନି ପୁରା ଭଲ୍ ଲାଗ୍ସି। ଆଉ ଇଟା କିନି ମୁଇଁ ଡୁଲି ଭିତରକେ ଟିକେ ଉତରିକରି ବୁଲାବୁଲି କରୁଥିଲି। ତ ଫ୍ରେଣ୍ଡସ୍, ଏବେ କିନି ମହାରାଜ ଯେନ୍ ଜାଗାକେ ଯାଇଛନ୍, ସେ ଜାଗାକେ ଯିମା। ଆଉ ଦେଖୁନ୍, ମହାରାଜ କିନି ପହଞ୍ଚି ଗଲେନ ଆଉ ଆମେ ଏବେ ପହଞ୍ଚିଛୁଁ। ତ ମୁଇଁ ରାସ୍ତାରେ ଠିଆ ହେଇକରି ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ଆଜିର କାମ ବେଲେ ଫ୍ରେଣ୍ଡସ୍, JCB ଗାଡ଼ିରେ କିନି ଛୋଟ ଛୋଟ ଦୁଇଟା ଯେନ୍ ଡୁଲି ଥିଲା କିନି, ତାକେ ଗୁଟେ ବନା ହେବା। କାମ ବେଲେ ହେତ୍କି ନୁହେଁ। ଆଉ ଦେଖୁନ୍, ଖଜୁର ଗଛ କିନି କେତେ ଜୋରରେ ଖଜୁର ଫଲିଛେ। ଆଉ ଖଜୁର କିନି ପୁରା କଞ୍ଚା ବି ନିନ, ସବୁ କିନି ପାଚଲା ଅବସ୍ଥାରେ ଆସିଲାନ। ଏନ୍ତା ଗାଁ ଗହଳି ମାନଙ୍କୁ ରହିଲେ ଫ୍ରେଣ୍ଡସ୍, ଆରାମରେ ଖଜୁର, କେନ୍ଦୁ, ଚାର୍ ସବୁ କିଛି ମିଲ୍ସି। ହେଥିର୍ଲାଗି କିନି ଭଲ୍ ଲାଗ୍ସି ମତେ। ତ ଫ୍ରେଣ୍ଡସ୍, ଇନେ କିନି ଘରେ ଠିଆ ହେଲୁ, ତାପରେ ସଡ଼ନ୍ କିନି ପୁରା ବାଦଲ ଘୋଟି ଆଣିଲା ଆଉ ଏତେ ଜୋରରେ ବର୍ଷା ହେଲା କିନି କହୁନ। ଆମେ କିନି ସାଙ୍ଗେ ସାଙ୍ଗେ ଘରକେ ତ ପଲେଇନି ଆସିକିନି ଠିଆ ହେଇଥିଲୁ ଜଣଙ୍କର ଘରେ ବେଲେ କିନି ସେମାନେ କହିଲେ, ଆସ, ଭିତରକେ ଆସ, ବସି ଆସ ବୋଇଲେ। ତ ହେନେ ବସିଥିଲୁ। ଏତେ ଜୋରରେ ପୁରା ନି ହେଲେ ବି କିନି ଦେଢ଼ ଘଣ୍ଟା ପ୍ରାୟ ବର୍ଷା ହେଇଛେ। ବସିଲୁ ବେଲେ ପୁରା ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟାରେ କିନି ଛତା ଛୁତି ମାଗି ମୁଗା କରି ଘରକେ ଆସିଲୁ।
ये कोई नहीं अंदर जाने लगे। अभी भी मांग देखो ना। मांग देखो आगे भी।
ଆମେ ଏଇଟାକେ ଧର୍ମା ଗୁଟେକେ। କେନ୍ତା ସବୁ ଗାଁ ଗହଳି ମାନଙ୍କର ସବୁ।
କୁଦୁଛନ୍ ବର୍ଷା ଲାଗି। କେହେ କୁଦୁଛ ରେ ବର୍ଷା ଲାଗି? ହେଁ, କେହେ କୁଦବ?